ଓଡ଼ିଶା ଉପକୂଳରେ ଖେଳୁଛି ମଣିପୁରୀ ଚଖା ଓ କଳା ଧାନର ଲହର। ଦିନେ ଯେଉଁ ଧାନ ସମୁଦ୍ର ପତନଠାରୁ 790 ମିଟର ଉପରେ ପାହାଡ଼ର ଶୀର୍ଷରେ ଚାଷ ହେଉଥିଲା, ଆଜି ସେହି ଧାନ ଓଡ଼ିଶାର ଉପକୂଳରେ ଅର୍ଥାତ୍ ସମୁଦ୍ର ପତନଠାରୁ ମାତ୍ର କେଇ ମିଟର ଦୂରରେ ଚାଷ ହେଉଛି। ଓଡ଼ିଶା ଉପକୂଳର ଚାଷୀ ବର୍ଷ ବର୍ଷ ଧରି ଧାନ, ପାନ, ମୀନକୁ ନିଜର ପାରମ୍ପରିକ ଚାଷ ଭାବରେ ଗ୍ରହଣ କରିଥିଲେ ମଧ୍ୟ ସାର ଔଷଧର ଦରଦାମ ବୃଦ୍ଧି ସାଙ୍ଗକୁ ଅଭାବୀ ବିକ୍ରିର ବୋଝ ଚାଷୀର ମୁଣ୍ଡ ଉପରୁ ଏବେ ବି ଓହ୍ଲାଇ ନାହିଁ। ସେ ଚାଷୀ ଭାଇଟି କ୍ଷତି ସହି ସହି ଚାଲିଛି, ହେଲେ ଥକି ଯାଇନି। ଯେତେ ଯାହା କଲେ ବି ଚାଷୀ ତାର ଉପଯୁକ୍ତ ପାଉଣା ପାଏନି ସତ, କିନ୍ତୁ ବିଲ ପଡ଼ିଆ ରଖେନି। ସେ ଖରିଫ ହେଉ ବା ରବି, ସବୁ ସମୟରେ ଚାଷୀ ତାର କ୍ଷେତରେ ଉପସ୍ଥିତି ଜାହିର କରେ। ଠିକ୍ ଏହିଭଳି ବ୍ୟୟବହୁଳ ଚାଷ ସମୟରେ ଚାଷୀ ପାଇଁ ଖୁସି ଆଣିଦେଇଛି ମଣିପୁରୀ ଚଖା ଓ କଳା ଧାନ।
କଳା ଧାନ ବର୍ଷେ ହେଲାଣି ଚାଷ କରୁଛୁ। ଗଲା ବର୍ଷ ବର୍ଷା ଦିନେ କରିଥିଲୁ, ଏ ବର୍ଷ ଖରା ଦିନେ ବି କରିଛୁ। ୟାକୁ ଜୈବିକ ପଦ୍ଧତିରେ ଚାଷ କରୁଛୁ, ସାର ଔଷଧ ନାହିଁ। ବିନା ସାର ଔଷଧରେ, ଖତ, ଗୋବର ଖତରେ ଚାଷ ହେଇଛି। ତେଣୁକରି ଇଏ ଧାନ ଡାଇବେଟିସ୍ ରୋଗୀଙ୍କ ପାଇଁକି ଉପଯୋଗୀ। ଆଉ ଡାଇବେଟିସ୍ ଲୋକ ୟାକୁ ଖାଇଲେ ଡାଇବେଟିସ୍ ପରସେଣ୍ଟ କମିଯିବ। ଆଉ ଦ୍ୱିତୀୟ କଥା, ଇଏ ବଜାରରେ କଳା ଧାନର ଚାହିଦା ଭଲ ଅଛି, ଭଲ ରେଟ୍ରେ ବି ବିକ୍ରି ହେଉଛି।
ବସନ୍ତର ସୁଲୁସୁଲିଆ ବାରେ ଧାନ କେଣ୍ଡା ଗୁଡ଼ାକ ସତେ ଯେମିତି ନାଚି ଉଠିଛନ୍ତି, ଯାହାକି ଚାଷୀ ମନକୁ ଏବେ ଉଲ୍ଲସିତ କରୁଛି। ତେବେ ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଅନସରା ଗାଁର କଥା। ଏହି ଗାଁର ଅନେକ ଚାଷୀ ଏବେ ମଣିପୁରୀ ଚଖା ଓ କଳା ଧାନ ଚାଷ କରି ବେଶ ସଫଳତା ପାଇଛନ୍ତି। ଗାଁଟି ସମୁଦ୍ର ପତନଠାରୁ ମାତ୍ର 2 ମିଟର ଉଚ୍ଚରେ ଥିଲେ ବି ଏଠି ଚାଷୀମାନଙ୍କ ଉଦ୍ୟମରେ ଚଖା ଓ କଳା ଧାନ ସଫଳତାର ସହ ଚାଷ ହୋଇପାରିଛି। ଏହା ଏକ ସମୟ ଉପଯୋଗୀ ଉଦ୍ୟମ, ଯାହା କୃଷକମାନଙ୍କ ଅର୍ଥନୈତିକ ସ୍ଥିତିକୁ ଉନ୍ନତି କରିବାରେ ସହାୟକ ହେବ। ଏହି ଚାଷ ସମ୍ପୂର୍ଣ୍ଣ ଜୈବିକ ଉପାୟରେ କରାଯାଉଥିଲା ବେଳେ ଏଥିରେ ଗୋବର ଖତ, ନିମ୍ବ ତେଲ, ନିମ୍ବ ପିଡ଼ିଆ, ଜୀବାମୃତ ଆଦି ବ୍ୟବହାର କରାଯାଉଥିବାରୁ ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର। ଏହି ଉତ୍ପାଦନ ପ୍ରକ୍ରିୟା ଅତ୍ୟନ୍ତ ପରିଶୁଦ୍ଧ ଓ ପ୍ରାକୃତିକ ଭାବରେ ହୋଇଥିବାରୁ ଧାନର ଗୁଣବତ୍ତା ଓ ଅମଳ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିନାହିଁ, ବରଂ ଅନ୍ୟ ଧାନ ତୁଳନାରେ ଏହାର ଅମଳ ଖୁବ୍ ଭଲ ହେବ ବୋଲି ଆଶା କରାଯାଏ।
ଏଠି ଆମେ ଇଏ ଧାନ କରିବା ଦ୍ୱାରା ଲୋକମାନଙ୍କର ବି ୟା ଉପରେ ପ୍ରଭାବ ପଡ଼ିଲାଣି, କାହିଁକିନା ଏ ଯେଉଁ ହାଇବ୍ରିଡ଼ ଧାନ କରୁଛନ୍ତି, ଯେଉଁ ଫିମେଲ୍ ମେଲ୍ ଧାନ, ତା ଅପେକ୍ଷା ଇଏ ଢେର ଭଲ। ସେଥିରେ ସାର ଔଷଧ ଗୁଡ଼ାଏ ପଡ଼ୁଛି, ଏଥିରେ ସାର ଔଷଧ ନାହିଁ। ଆମର ଜୈବିକ ପଦ୍ଧତିରେ ଆମେ କରୁଛୁ। ଏଥିରୁ ବି ବିହନ ନେବା ପାଇଁ ଲୋକ ବରାଦ କରିସାରିଲେଣି, ବିହନ ନେବୁ କରିବୁ। ୟାକୁ ଚାଷୀ ଭାଇମାନେ କଲେ ଶରୀର ପାଇଁ ଭଲ, ଆଉ ଦ୍ୱିତୀୟତଃ ଏଥିରେ ଲାଭବାନ ବି ହେବେ।
ଚଖା ଓ କଳା ଧାନ ଏକ ଧାନର ପ୍ରକାର ନୁହେଁ, ବରଂ ଏହା ଗୁଣବତ୍ତାରେ ଅଦ୍ଭୁତ ଓ ଆକର୍ଷଣୀୟ। ଏହି ଧାନ ତଥା ଚାଉଳରେ ଆକର୍ଷଣୀୟ ମହକ ରହିଥାଏ। ଚାଉଳ ଦେଖିବାକୁ କଳା, ଖୁବ୍ ସ୍ୱାଦିଷ୍ଟ ଓ ସୁଗନ୍ଧଯୁକ୍ତ ହୋଇଥାଏ। ଏହି କଳା ଚାଉଳରେ ପ୍ରୋଟିନ୍, ଫାଇବର ଓ ଆଣ୍ଟିଅକ୍ସିଡେଣ୍ଟ ଭରପୁର ଥାଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଉପକାରୀ। ଚଖା ଓ କଳା ଧାନରେ ଥିବା ଅନେକ ପୌଷ୍ଟିକ ତତ୍ତ୍ୱ ରୋଗ ପ୍ରତିରୋଧକ ଭାବେ କାମ କରେ ଓ ଦୃଢ଼ ଆରୋଗ୍ୟ ପ୍ରଦାନ କରେ। ଏହି ଧାନର ବ୍ୟବସାୟିକ ସଫଳତା କୃଷକମାନଙ୍କୁ ଅର୍ଥନୈତିକ ଭାବରେ ଆତ୍ମନିର୍ଭର କରିବାରେ ସହାୟକ ହେବ। ଚଖା ଓ କଳା ଧାନର ଆକର୍ଷଣୀୟ ସୁଗନ୍ଧ ଓ ସ୍ୱାଦଯୁକ୍ତ ଚାହିଦା ବଜାର ମୂଲ୍ୟକୁ ବୃଦ୍ଧି କରିବ, ଯାହାଫଳରେ କୃଷକମାନେ ସାର, ଔଷଧ ଓ ବିହନ ଚାପରୁ ମୁକ୍ତି ପାଇ ଅନେକ ଲାଭ କରିପାରିବେ। ଏହାର ସଫଳତା ଦେଖି ଅଞ୍ଚଳର ଅନେକ କୃଷକମାନେ ମଧ୍ୟ ଏହି ଚାଷ କରିବାକୁ ଆଗଭର ହେବେ। ଓଡ଼ିଶାର ଅର୍ଥନୈତିକ ଉନ୍ନତିରେ ଏମାନଙ୍କ ଅବଦାନ ମନେ ରହିବ ଓ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବ। ବ୍ୟୁରୋ ରିପୋର୍ଟ, ନମସ୍କାର କମ୍ୟୁନିଟି ଟିଭି।